ଫଳକ ଲେଖି ରାସ୍ତା କାର୍ଯ୍ୟ ସାରିଦେଲେ ସରପଞ୍ଚ ଓ ବିଭାଗୀୟ ଅଧିକାରୀ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଜଅଁରା ବାରିମୂଳ ପଞ୍ଚାୟତ ୱାର୍ଡ ନମ୍ବର 13 ହରିଜନ ସାହିରେ ନାହିଁ ଭଲ ରାସ୍ତା ଖଣ୍ଡେ। ପଞ୍ଚାୟତର ପ୍ରତିନିଧି ଭାବେ ଯାହାକୁ ବାଛିଥିଲେ ଓ ଭାବିଥିଲେ ସେ ତାଙ୍କର ଦୁଃଖ ସୁଖରେ ଠିଆ ହେବେ ବୋଲି, ଶେଷରେ ତାଙ୍କୁ ମିଳିଛି କ'ଣ? ବର୍ଷ ବର୍ଷ ହେଲା ଅପେକ୍ଷା କରିଥିବା 13 ନମ୍ବର ୱାର୍ଡର ଜନତା ଜନାର୍ଦ୍ଦନଙ୍କୁ ଧରାଇ ଦେଇଛନ୍ତି ରାସ୍ତା କାମ ହେବା ପାଇଁ ଆସିଥିବା ଟଙ୍କାର ଫଳକ। ଫଳକରେ ଲେଖା ଅଛି, କୁଶ ମଳିକ ଘର ପାଖରୁ ଆମ୍ବେଦକର ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଚତୁର୍ଥ ଅର୍ଥ କମିଶନ ଅନୁଦାନରେ 1,25,000 ଟଙ୍କାର ବ୍ୟୟ ଅଟକଳ। ହେଲେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ହେଲା ନାହିଁ। ୱାର୍ଡର ପ୍ରତିନିଧି ଓ 13 ନମ୍ବର ୱାର୍ଡର ଜନସାଧାରଣ ଏହି କଥା କହିଛନ୍ତି। ସେ ରାସ୍ତାରେ କାମ ନକରି ସରପଞ୍ଚ ଓ ବିଭାଗୀୟ ଅଧିକାରୀ ଫ୍ଲସ୍ ବିଲ୍ କରିନେଇଛନ୍ତି ବୋଲି କହିଛନ୍ତି।
ମୋ ନାଁ ରାଜେନ୍ଦ୍ର ବାରିକ, ଘର ଜଅଁରା ବାରିମୂଳ, ପଞ୍ଚାୟତ ଜଅଁରା ବାରିମୂଳ, ବ୍ଲକ ଡେରାବିଶ।
ଆପଣ ଏଠି ଏଇ ଯେଉଁ ରାସ୍ତାଟି ହେଇଛନ୍ତି, ଆ ବିଷୟରେ କିଛି ଜାଣିଛନ୍ତି?
ହଁ ଆଜ୍ଞା, ଆମର ଏଇ ଚଲା ରାସ୍ତା, ଆମର ବିଲ ବାରିକି ଯିବା ପାଇଁ ଏଇ ଗୋଟିଏ ରାସ୍ତା। ଏ ରାସ୍ତାରେ ଦୀର୍ଘ ଦିନ ହେଲା ଢଳେଇ ହେଇନାହିଁ। ପୂର୍ବତନ ସରପଞ୍ଚ ଯିଏ ଦେଇଥିଲେ ଆଗରୁ ପଇସା, ସେଇ ପଇସାରେ କାର୍ଯ୍ୟ ଢଳେଇ ରାସ୍ତା ହେଇଛି। ଏବେକା ଯିଏ ସରପଞ୍ଚ ହେଇଛିନି, ଇଏ ସବୁବେଳେ କହନ୍ତି ଏ ସବୁ ରାସ୍ତା ଡିସ୍ପ୍ୟୁଟ୍, ଏ ରାସ୍ତାରେ କାର୍ଯ୍ୟ କରି ହେବନି। ଏ ରାସ୍ତା ଉପରେ ଦୁଇଟା ଫଳକ ଆଜ୍ଞା ମରା ହେଇଛି, କିନ୍ତୁ ଫଳକ ମରା ହେଇଛି, ରାସ୍ତାର କାର୍ଯ୍ୟ କିଛି ହେଇନାହିଁ।
ଏ ରାସ୍ତା କାର୍ଯ୍ୟ କିଛି ହେଇନି। ଆପଣ ଏ ବାବଦରେ କାହାକୁ ଜଣେଇଥିଲେ?
ଆଜ୍ଞା, ଏ ବିଷୟରେ ଡେରାବିଶ BDO, କଲେକ୍ଟରକୁ ମଧ୍ୟ ଏ ବିଷୟରେ ଜଣାଇଥିଲୁ, ସେ ବାବଦରେ ମଧ୍ୟ ସୁଫଳ କିଛି ଆମର ମିଳିନାହିଁ।
ତାପରେ କ'ଣ କରିବାକୁ ଭାବିଛନ୍ତି?
ଏ ବିଷୟରେ ଆମେ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆମେ ସେଇ ଯୋଗୁଁ ଯିଏ ଆମର ଏ ରାସ୍ତା ଖଣ୍ଡିକୁ ଭଲ ଭାବରେ କରିବ, ଆମେ ସେଇ ମନୋନୀତ ପ୍ରାର୍ଥୀ ଦେଖି ଖଣ୍ଡେ ଭୋଟ ଦେବୁ।
ଆସୁଛି ପଞ୍ଚାୟତ ନିର୍ବାଚନ। ସିଏ ତ କହିବେ ଆମେ ହଁ ଏସା କରିଦେବୁ, ତେସା କରିଦେବୁ।
ଆଉ ସେ କଥା ଆମେ ଆଜ୍ଞା ଶୁଣିବୁ ନାହିଁ। ଯାହା ନିଷ୍ପତ୍ତି ଆମେ ନେବୁ, ଠିକ୍ ନିଷ୍ପତ୍ତି ନେବୁ, ଆଉ ସେ ଭୁଲ ନିଷ୍ପତ୍ତି ନେବୁ ନାହିଁ।
ମୋ ନାଁ ହେଉଛି ସୁରେନ୍ଦ୍ରନାଥ ସାହୁ, ଗ୍ରାମ ଜଅଁରା ବାରିମୂଳ, ପଞ୍ଚାୟତ ଜଅଁରା ବାରିମୂଳ, ବ୍ଲକ ଡେରାବିଶ। ପୂର୍ବତନ ସରପଞ୍ଚ ପଇସା ଦେଇଯାଇଥିଲେ, ସେ ପଇସା ସେ କାମ କରିନାହାନ୍ତି। ତାପରେ ପଇସା ଆମର ଜିଲ୍ଲା ପରିଷଦ ପଇସା ଦେଇଥିଲେ, ସେ ପଇସା ହେଉଛି ଆମର ଇଏ ସର୍ବେଶ୍ୱର ମଳିକ ଘର ଠାରୁ କୁଶ ମଳିକ ଘର ପର୍ଯ୍ୟନ୍ତ କାମ କରିଛନ୍ତି ଏବଂ କୁଶ ମଳିକ ଘର ଠାରୁ ସର୍ବେଶ୍ୱର ଆମ୍ବେଦକର ପର୍ଯ୍ୟନ୍ତ ସେ ହେଉଛି କାମ କରି। ଆରେ ମୁଁ ପରସ୍ପର ଠାରୁ ଶୁଣିଲି, ପଞ୍ଚାୟତକୁ ଯାଇଥିଲି, ପଚାରିଲି ଯେତେବେଳେ ସେମାନେ କହିଲେ ଆମେ ଡିପାର୍ଟମେଣ୍ଟ କରୁଛୁ, ଖାଲି ଡିପାର୍ଟମେଣ୍ଟ ଖାଲି ନା କହିଲେ, ଆଉ ଆମେ କିଛି।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ସହ ପ୍ରୀତିରଞ୍ଜନ ରାଉତଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।